ଦିଲ୍ଲୀ ରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟକୁ ନେଇ ଓଡ଼ିଶାରେ ଉତ୍ସବ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି ଆଜି ନିଜର ସହକର୍ମୀଙ୍କ ସହ ଉତ୍ସବ ମନାଇଛନ୍ତି। ହିମାଂଶୁ ନିଜର ବାସଭବନରେ କର୍ମୀମାନଙ୍କ ସହ ବାଣ ଫୁଟାଇ, କେକ୍ କାଟି ଖୁସି ମନାଇଥିଲେ। ଦିଲ୍ଲୀ ନିର୍ବାଚନରେ ଦିଲ୍ଲୀରେ ରହି ଓଡ଼ିଶାବାସୀଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଭିନ୍ନ ଯୋଜନା ଉପରେ ବୁଝାଇଥିଲେ। ହିମାଂଶୁଙ୍କ ଅକ୍ଲାନ୍ତ ପରିଶ୍ରମ ମଧ୍ୟ ବିଜେପିକୁ ଜିତିବାକୁ ସହଯୋଗ କରିଥିଲା। ସେହି ଖୁସିରେ କର୍ମୀମାନେ ତାଙ୍କର ପ୍ରିୟ ନେତା ହିମାଂଶୁକୁ ମିଠା ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ।
ମୋ ନାଁ ହେଉଛି ସ୍ନେହଲତା ସିଂ।
କଣ କହିବେ, ଖୁସିର ମାହୋଲ, ବାଣ ଫୁଟେଇ ମିଠା ବାଣ୍ଟି ଉତ୍ସବ ପାଳନ କରୁଛନ୍ତି, କଣ ଏହାର ଉଦ୍ଦେଶ୍ୟ?
ଆର କେବଳ ଉଦ୍ଦେଶ୍ୟ ହେଲା ଆମର ଦିଲ୍ଲୀରେ ଯାହା ହଉ ବିଜେପି ସରକାର ଆସିଲା। କେହି ଭାବିନଥିଲେ ଯେ ଆମର ବିଜେପି ସରକାର ଆସିବ ବୋଲି। ବହୁତ ଖୁସି ଲାଗୁଛି ଆଉ ଆମ ବିଜେପି ସରକାର ଦିଲ୍ଲୀରେ ଆସିଲା ବୋଲି। ସେଇଥିପାଇଁକା ହିମାଂଶୁ ଭାଇ ଆମର ସେଠି 15 ଦିନ ବହୁତ ଚେଷ୍ଟା ପ୍ରଚେଷ୍ଟା କରି ସେଠି ଲୋକମାନଙ୍କୁ ଏକଜୁଟ କରି ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ଯାହା ଥିଲା ସେ ସୁଚାରୁ ରୂପେ ତୁଲେଇଥିଲେ। ଆଉ ସେଇ ମାହୋଲଟା ଆଜି ଆମେ ପରିଗଣିତ କରୁଛୁ କେବଳ ହିମାଂଶୁ ଭାଇ ସହିତ ପାଇଁକା। ଆଉ ଆମର ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଦଉଛୁ। ଯାହା ହଉ, ତାଙ୍କର ଏଇ କାର୍ଯ୍ୟକଳାପ ଯୋଗୁଁ ମାନେ ଆମେ ସମସ୍ତେ ତାଙ୍କରି ଆନନ୍ଦ ଉତ୍ସାହକୁ ଅନୁଭବ କରି ଆଜି ଆମର ଏଇଠି ଏକାଠି ହେଇ ହିମାଂଶୁ ଭାଇ ଯୋଉ ଫେରି ଆସିଲେ ଦିଲ୍ଲୀ ଆସି ଏଠି ଆମର ମିଠା ବଣ୍ଟନ କଲୁ ଆଉ ବାଣ ଫୁଟେଇଲୁ ସବୁ ସହକର୍ମୀଙ୍କ ସାଙ୍ଗରେ। ସେଥିପାଇଁ ଆମେ ବହୁତ ଖୁସି। ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମ ତମର ହିମାଂଶୁ ଭାଇଙ୍କ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତାଙ୍କର ଚଲାପଥ କୁସୁମିତ ହଉ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
କଣ କହିବେ, ଆଜି ଉତ୍ସବର ମାହୋଲ, ମିଠା ବଣ୍ଟନ କରୁଛନ୍ତି, କଣ ଏଇ କାର୍ଯ୍ୟ?
ନାଇଁ, ମୁଁ ମିଠା ବଣ୍ଟନ କରୁନି, ମୋତେ ଆଣିକି ମିଠା ଦେଉଛନ୍ତି। ଆଉ ଖୁସିର ପର୍ବ ଆମେମାନେ ସମସ୍ତେ ମିଶିକି ପାଳନ କରୁଛୁ। ଯେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱ ଅଛି, ସେଠି ଆମେ ବି କିଛି ଜାଣିନୁ କି ଆମେ ସେଠି କିଛି କରିବାର ନାହିଁ। ଆଉ ଓଡ଼ିଆର ପ୍ରଭାରୀ ଯିଏକି ବୈଜୟନ୍ତ ପଣ୍ଡା ଆଜି ଦିଲ୍ଲୀ ମହଲରେ ଯାଇକରି ଗୋଟେ ଚର୍ଚ୍ଚିତ ଚେହେରା ଅଛନ୍ତି ଏବଂ ଦିଲ୍ଲୀରେ ତାଙ୍କର ଯେଉଁ ପରିମାଣରେ ସେ ଆଜି ଜିତ୍ କରେଇଛନ୍ତି, ସେ ଜିତ୍ ଭାବୁଛି ଓଡ଼ିଶା ପାଇଁ ଗୋଟେ ଚିରସ୍ମରଣୀୟ ବୋଲି ମୁଁ ଭାବୁଛି। ଆଜି ତାଙ୍କର ନେତୃତ୍ୱ, ତାଙ୍କର ଆଗାମୀ ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟକୁ ଆମେମାନେ ସବୁବେଳେ ସ୍ୱାଗତ କରୁଛୁ ଏବଂ ସିଏ ଆମର ମାର୍ଗଦର୍ଶକ ହେବେ ବୋଲି ଆମେ ଆଶା କରିଛୁ।
ଆପଣ ମଧ୍ୟ ଦିଲ୍ଲୀ ଆସିଥିଲେ, ନିର୍ବାଚନ ପାଇଁ ସହଯୋଗ କରୁଥିଲେ। ଆଜି ବିଜେପି ଯେହେତୁ ବହୁ ମାତ୍ରାରେ ବିଜୟ ଲାଭ କରିଛି, ସେଥିରେ କେତେ ଖୁସି ଅଛନ୍ତି, ଏ ନେଇ କଣ କହିବେ?
ଏ ଖୁସି ମୋତେ ମୁଁ ନିଜକୁ ନିଜେ ମୁଁ କଣ୍ଟ୍ରୋଲ କରିପାରୁନାହିଁ ଏବଂ ଆମ ଯେଉଁ ଲୋକମାନଙ୍କ ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଲୋକମାନେ ଯେଉଁ ପରିମାଣରେ ଖୁସି ଅଛନ୍ତି ଏବଂ ଲୋକ ଯେଉଁ ମହଲ ବନେଇଛନ୍ତି, ଆଜି ମୁଁ ଭାବୁଛି ନରେନ୍ଦ୍ର ମୋଦୀଙ୍କର ଯେଉଁ ନେତୃତ୍ୱ ଏବଂ ବୈଜୟନ୍ତ ପଣ୍ଡାଙ୍କ ଯେଉଁ ପ୍ରଭାରୀ ଅଛନ୍ତି ତାଙ୍କର ଯେଉଁ ନେତୃତ୍ୱ, ସେ ନେତୃତ୍ୱ ବୋଧେ ଶେଷ ନେତୃତ୍ୱ ବୋଲି ମୁଁ ନିଜକୁ ନିଜେ ଇଏ କରୁଛି ଏବଂ ତାଙ୍କ ସହିତ ମୁଁ ସବୁବେଳେ ରହିବି ଏବଂ ତାଙ୍କର ଚିନ୍ତାଧାରାକୁ ଏବଂ ତାଙ୍କର ନେତୃତ୍ୱକୁ ମୁଁ ସବୁବେଳେ ସ୍ୱାଗତ କରିବି ବୋଲି ଆଶା କରୁଛି।
ଚଳିତ ନିର୍ବାଚନରେ ଆପଣଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦେଇଥିଲେ, ଆପଣମାନେ ଓଡ଼ିଆ ଲୋକ ଭାଇମାନଙ୍କୁ ଏକାଠି କରିଥିଲେ, ପ୍ରଚାର ପ୍ରସାର କରୁଥିଲେ। ଏଥିଲାଗି ଆପଣ କେତେ ଖୁସି ଅଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ତ ନିଜେ ଖୁସି ଅଛି, କିନ୍ତୁ ଯେମିତି ପ୍ରଥମେ ଝାଡ଼ୁ କରାଯାଇଥିଲା, ଝାଡ଼ୁ କରାବେଳେ ଜଗନ୍ନାଥ ପାଖରେ ଗୋଟେ ପଦ୍ମ ଫୁଲ ଚଢ଼ାଯାଏ, ସେମିତି ଆଜି ଜଗନ୍ନାଥଙ୍କ ଠାରୁ ଆମେ ଶିଖିଛୁ ଏବଂ ଆଜି ଦିଲ୍ଲୀ ନିବାସୀମାନେ କରିଛନ୍ତି। ପ୍ରଥମେ ଝାଡ଼ୁ କରିଥିଲେ, ଝାଡ଼ୁକୁ ବିଦାୟ ଦେଇଛନ୍ତି ଏବଂ ପଦ୍ମଫୁଲକୁ ଆଜି ବିକାଶ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ଆପଣ ପରିଚୟ?
ମୋ ନାଁ ଆକାଶ ପାତ୍ର, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ।
କଣ କହିବେ, ଆଜି ଖୁସି ମନାଉଛନ୍ତି ବାଣ?
ଆଜି ଆମର ପାଇଁ ଗୋଟେ ବହୁତ ସୁନ୍ଦର ଦିନ। ଏଭଳିଆ ଏଇ ଦିନକୁ ଆମେ ବହୁତ ଅପେକ୍ଷା କରିଥିଲୁ। ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆମେ ଦିଲ୍ଲୀରେ ଯାଇ ଯୋଉ ପରିଶ୍ରମ, ଅଗାଢ଼ 12 ଘଣ୍ଟା 13 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ, ପ୍ରତି ନୁକଟ ନୁକଟରେ ବୈଠକ, ଏତେ ସୁନ୍ଦର ଭାବରେ ଲୋକଙ୍କର ଆମକୁ ଗ୍ରହଣ କରିବା, ଲୋକଙ୍କର ଭଲ ପାଇବା, ଆମ ଭାଇଙ୍କ ପ୍ରତି ସମର୍ପଣ ଭାବ ଦବା, ସେସବୁ ଆପଣ ମିଡିଆ ଭାଇମାନେ ଆଗରୁ ଦେଖିଛନ୍ତି। ସେଠିକାର ପ୍ରବାସୀ ଓଡ଼ିଆ ମାନେ ହିମାଂଶୁ ଭାଇଙ୍କୁ ନିଜ ପରିବାର ଭଳିଆ ମାନି ନେଇଛନ୍ତି। ଯେମିତି ଆମ ଟାଙ୍ଗୀ ସାଲେପୁରରେ ପ୍ରତି ଘରେ ହିମାଂଶୁ ଭାଇ ନିଜ ପୁଅ ଭଳିଆ। ସେଠିକାର ମା ମାନଙ୍କ ମୁହଁରେ ଆସୁଥିଲା ପ୍ରଥମ କଥା, "ହିମାଂଶୁ ଭାଇ, ଆପଣ ପ୍ରଥମ ଲୋକ ଯିଏକି ଆମକୁ ଆସି ଘରୁ ଡାକି ଦେଇକି ନେଇଯାଇଛନ୍ତି କି ବିଜେପି ପ୍ରତି ସମର୍ଥନ ଦିଅନ୍ତୁ।" ଆଉ ସେଥିରେ ଲୋକମାନେ ସ୍ୱ ଇଚ୍ଛାରେ ବି ଆସିକି ଆଜି ତାକୁ କରି ଦେଖେଇଛନ୍ତି, ପ୍ରମାଣିତ କରେଇଛନ୍ତି। ଦିଲ୍ଲୀବାସୀଙ୍କ ପାଇଁ ନୁହଁ, ଏ ସମଗ୍ର ଭାରତ ପାଇଁ ଏକ ଗୌରବର ଦିନ। ଆଉ ଏ ଗୌରବର ଶ୍ରେୟ ସମ୍ପୂର୍ଣ୍ଣ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଆମ ସାଂସଦ, ପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଆମର ନେତୃତ୍ୱ ଟାଙ୍ଗୀ ସାଲେପୁରର ନେତା ହିମାଂଶୁ ଭାଇଙ୍କି ଏହା ସମ୍ପୂର୍ଣ୍ଣ ଭାବେ ଯାଉଛି, କାରଣ କି ତାଙ୍କର ହିମାଂଶୁ ଭାଇଙ୍କର 15 ଦିନର ଯୋଉ ଅକ୍ଳାନ୍ତ ପରିଶ୍ରମ ଯିଏ ଆମେ ଦେଖିଛୁ, ଆମେ ତାଙ୍କ ସହିତ ଯାଇଥିଲୁ, କାର୍ଯ୍ୟ କରୁଥିଲୁ, ଆମେ ଦେଖିଛୁ ଯୋଉ 16 ଘଣ୍ଟା 17 ଘଣ୍ଟା ରାତିରେ ଶୋଇଲା ପରେ ବି ରାତି 1:30ରେ ମେସେଜ, କାଲି ସକାଳୁ କୁଆଡେ ଯିବା, କାଲିର ପ୍ରୋଗ୍ରାମ କଣ, ନୁକଡ଼ କୋଉ ନୁକଡ଼ରେ କୋଉଠି ବୈଠକ ଅଛି, ସନ୍ଧ୍ୟାର ଯୋଜନା କଣ, ପ୍ରତିଟି ଜିନିଷ ରିପୋର୍ଟ ନବା, କୋଉ ଗଳିରେ ବସିବା, କୋଉ ଘରେ ଯାଇ ବସିବା। ଆପଣ ଏଠିକା ରାଜନୀତି ସେଠିକା ରାଜନୀତି ଭିତରେ ବହୁତ ଫରକ ଥାଏ। ତାପରେ ବି ସେଠି ଯାଇ ଯୋଉଠି ଆମ ଆଦମୀ ନା କହିଲେ ଲୋକ ଘରେ ବସିବା ପାଇଁ ଜାଗା ଦଉନଥିଲେ, ସେଠି ଡାକିକି ଲୋକ ନିଜ ଘରେ ପଖାଳ ଭାତ ରାନ୍ଧିକି ଭାଇକି ଖୋଇବାକୁ ଦବା, ଯୋଉ ଭଲ ପାଇବା ବାଣ୍ଟିଛନ୍ତି ସେଠି, ଯିଏ ଦେଖିଛି, ଯିଏ ଅନୁଭବ କରିଛି, ସେ ଅନୁଭୂତି କଥା ମୁଁ କହୁଛି। ଆଉ ସେ ବିଜୟଟା ଆଜି ଆମ ସାଲେପୁର ମାଟି ପାଇଁ ଏ ବିଜୟ, ଟାଙ୍ଗୀ ସାଲେପୁର ମାଟିର ଏ ବିଜୟ, ଆମ ଟାଙ୍ଗୀ ସାଲେପୁର ମାଟିର ପୁଅ ହିମାଂଶୁ ମହାନ୍ତିଙ୍କର ଏ ବିଜୟ ଆମ ପାଇଁ।
ତେବେ ଝାଡୁ ରାଜ୍ୟରେ ପଦ୍ମ ଫୁଟିଲା।
ଝାଡୁ ରାଜ୍ୟରେ ଝାଡୁ ହଟିବାରେ ଥିଲା। ଏକଦମ କରପସନ ପାର୍ଟି ସିଏ। ଗୋଟା ଆପଣ ଟୋକନରେ ଦଉ, ବାଇ ୱାନ୍ ଗେଟ୍ ୱାନ୍ ମଦ ଡେଲିଭରି କରୁଥିଲେ। ଏବେ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା, କୁପନ ସିଷ୍ଟମ କରିଦେଇଛନ୍ତି। ଆପଣ କୁପନ ଦେବେ, ରାସନ କିଣିବେ, କୁପନ କିଣିବେ, କୁପନ ଆଡଭର୍ଟାଇଜମେଣ୍ଟରେ ମଦ ଦଉଥିଲେ। ମାନେ ଲୋକମାନଙ୍କର ବିତୃଷ୍ଣା ଭାବ ଯାହା ଥିଲା, ତା ଦେହରେ ମୋଦିଙ୍କର ଯୋଉ ବିକାଶକାରୀ ଯୋଜନା ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଫେଲ କରିଦେଇଛି। ମଦ ମାଂସରେ ଭୋଟ କିଣା ଯାଇ ପାରିବ ନାହିଁ, ଆଜି ପ୍ରମାଣିତ ହେଇଛି। ଆମ ଓଡିଆ ମାଟିର ପୁଅ ହିମାଂଶୁ ଭାଇ ଯାଇ ଯୋଉ ପରିଶ୍ରମ, ସେଠି ଓଡିଆ ଭାଇମାନଙ୍କୁ, ଯୋଉ କମ୍ୟୁନିଟି ମାନଙ୍କୁ ଏକାଠି କରିବା, ଏକା ସହ 4000 3000 ଲୋକଙ୍କୁ ନେଇ ବୈଠକ କରେଇବା, ଯାହା ବହୁତ ଆନନ୍ଦମୟ ଦିନ। ଆଉ ଲୋକଙ୍କର ଆପଣମାନଙ୍କ ଭିଜୁଆଲ ଆମେ ଦେଇପାରିବୁ। ଲୋକମାନେ ସ୍ୱ ଇଚ୍ଛାରେ କହୁଛନ୍ତି, ହିମାଂଶୁ ଭାଇଙ୍କ ସକାଶେ ଆମେ ଆଜି ଦିଲ୍ଲୀରେ ବିଜେପି ସରକାର।
ସାଲେପୁରରେ
ହଁ।
ଦିଲ୍ଲୀରେ ଝାଡୁ ସଫା ହେଇଗଲା, ତେବେ ସାଲେପୁରରେ କେବେ ପଦ୍ମ ଫୁଟିଲା?
ଆଜ୍ଞା, ସାଲେପୁରରେ ଏଇ ଆମର
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।